ଖୋଲା ବଜାରରୁ ଋଣ କରୁଛନ୍ତି ରାଜ୍ୟ ସରକାର। ହେଲେ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 7125 କୋଟି ଟଙ୍କାର ଟିକସ। ସେ ଭିତରୁ 26ଟି ଶିଳ୍ପ ସଂସ୍ଥା ଉପରେ 1874 କୋଟିରୁ ଅଧିକ ଟଙ୍କାର କେବଳ ବିଜୁଳି ଶୁଳ୍କ ଗଡ଼ୁଛି। ଇମ୍ଫା ଉପରେ 800 କୋଟି ଟଙ୍କାର ବକେୟା ବିଜୁଳି ଶୁଳ୍କକୁ ଖଣ୍ଡନ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ସତ୍ୟ କ'ଣ ଆଉ ତଥ୍ୟ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏପର୍ଯ୍ୟନ୍ତ ସେ କ'ଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ଯାହାଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ।
ବାରିପଦା ପରେ ଅନୁଗୁଳ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଇମ୍ଫା କମ୍ପାନୀ ଉପରେ ବିଜୁଳି ବିଲ୍ ବକେୟାକୁ ନେଇ ଏ ହେଉଛି ସ୍ଥାନୀୟ ଯୁବକଙ୍କ ପ୍ରଶ୍ନ। କେବେ 800 କୋଟି ଟଙ୍କାର ବକେୟା ବିଜୁଳି ବିଲ୍ ଦାଖଲ କରିବେ ସେ ନେଇ ପଚାରିଛନ୍ତି ପ୍ରଶ୍ନ। ହେଲେ ବୈଜୟନ୍ତ ଟ୍ୱିଟ୍ କରି କହିଛନ୍ତି, ଅଭିଯୋଗ ଭିତ୍ତିହୀନ। ଇମ୍ଫା ଉପରେ ବିଜୁଳି ଶୁଳ୍କ ବାବଦରେ କିଛି ବକେୟା ନାହିଁ। ତେବେ ସତ କ'ଣ? କେତୋଟି ସଂସ୍ଥା ଉପରେ ରହିଛି କେତେ ଟଙ୍କାର ଶୁଳ୍କ ବାକି? ଇଏ ହେଉଛି 2016 ମସିହା ମେ 2ରେ ବିଧାନସଭାରେ ବିଧାୟକ ସଞ୍ଜୀବ ସାହୁଙ୍କ ପ୍ରଶ୍ନରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଉତ୍ତରର ନକଲ, ଯେଉଁଥିରେ ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଙ୍କଠାରୁ 7125 କୋଟି 24 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହୋଇପାରୁନାହିଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେ ଭିତରୁ 26ଟି ସଂସ୍ଥା ଉପରେ 1874 କୋଟି ଟଙ୍କା ବିଦ୍ୟୁତ ଶୁଳ୍କ ବକେୟା ପଡ଼ିଛି। ତାଲିକାର ସର୍ବାଗ୍ରେ ରହିଛି ଇମ୍ଫା। ଚୌଦ୍ୱାର ସ୍ଥିତ ଇମ୍ଫା ଉପରେ 872 କୋଟି 14 ଲକ୍ଷ ଟଙ୍କାର ବିଜୁଳି ଶୁଳ୍କ ବାକି। ସେହିପରି ନାଲକୋ 354 କୋଟି 90 ଲକ୍ଷ ଟଙ୍କା ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 314 କୋଟି ଟଙ୍କା ବିଜୁଳି ଶୁଳ୍କ ବକେୟା ରଖିଛି। ଝାରସୁଗୁଡ଼ାର ଏସ୍ଏମ୍ସି ପାୱାର ଜେନେରେସନ୍ ଲିମିଟେଡ୍ 41 କୋଟି 56 ଲକ୍ଷ ଟଙ୍କା, ଢେଙ୍କାନାଳର ମେରାମୁଣ୍ଡଳୀ ସ୍ଥିତ ଭୂଷଣ ଷ୍ଟିଲ୍ 30 କୋଟି 78 ଲକ୍ଷ ଟଙ୍କା ବିଦ୍ୟୁତ୍ ଶୁଳ୍କ ପଇଠ କରିନାହିଁ। କେବଳ ବିଜୁଳି ଶୁଳ୍କ ନୁହେଁ, ଜଳସମ୍ପଦ ବିଭାଗରୁ ଉପଲବ୍ଧ ତଥ୍ୟ ଅନୁସାରେ 13ଟି ସଂସ୍ଥା ଉପରେ ଗଡୁଛି 1281 କୋଟି ଟଙ୍କାର ଜଳକର। ବକେୟା ଜଳକର ତାଲିକାରେ ସବୁଠୁ ଆଗରେ ନାଲକୋ ରହିଛି। ଏହା ଉପରେ ଜଳକର ବାବଦରେ ପଡ଼ିଛି 439 କୋଟି ଟଙ୍କା। ସେହିପରି ସେଭା 291 କୋଟି 82 ଲକ୍ଷ ଟଙ୍କା ଓ ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ୍ 158 କୋଟି 67 ଲକ୍ଷ ଟଙ୍କାର ଜଳକର ବାକି ରଖିଛି। ଅଦାଲତଙ୍କ ରହିତାଦେଶ ଯୋଗୁଁ ଏସବୁ ଶିଳ୍ପ ସଂସ୍ଥାଠାରୁ ବକେୟା ରାଜସ୍ୱ ଆଦାୟ ହୋଇପାରୁନାହିଁ ବୋଲି ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଗୃହରେ ଉତ୍ତର ରଖିଥିଲେ। ତେଣୁ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବିଜୁଳି, ଜଳକର ଆଦି ବାକି ପଡ଼ିଥିବା ଅଭିଯୋଗ ଭିତ୍ତିହୀନ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ଏହା ସରକାରୀ ତଥ୍ୟ ସ୍ପଷ୍ଟ କରୁଛି। ବକେୟା ରାଜସ୍ୱ ତଦାରଖ ଓ ଆଦାୟ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ Focused Arrear Recovery Monitoring System ବା ଫାର୍ମସ୍ ଗଠନ କରାଯାଇଛି। ଏହି ୱେବ୍ ବେସ୍ଡ ମଡ୍ୟୁଲରେ ପ୍ରତି ସ୍ତରରେ ବକେୟା ରାଜସ୍ୱର ତଦାରଖ ପାଇଁ ରହିଛି ଡାସବୋର୍ଡ ମନିଟରିଂ ବ୍ୟବସ୍ଥା। ଏବେ ପ୍ରଶ୍ନ ଉଠୁଛି, ବିଭିନ୍ନ ଶିଳ୍ପ ସଂସ୍ଥାଠାରୁ କେବେ ଆଦାୟ ହେବ 7125 କୋଟି 24 ଲକ୍ଷ ଟଙ୍କାର ବକେୟା ଶୁଳ୍କ? କେବେ ଘଟିବ ଆଇନଗତ ଲଢ଼େଇର ପରିସମାପ୍ତି? ବକେୟା ରାଜସ୍ୱ ଆଦାୟ ପାଇଁ ଆଗକୁ ରାଜ୍ୟ ସରକାର ଆଉ କେଉଁ କେଉଁ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ନଜର। Bureau report, Kalinga TV.